ଆରେ ୟାର, ଏବେ ତ ଫସିବା କଥା। ପେଟ୍ରୋଲ କେଉଁଠି ମିଳିବ? ଆରେ ଭାଇ, ଇଏ ତ ନୂଆ ସିଷ୍ଟମ୍।
सानो सानो कुरामा पनि तिमी रिसाउने भए।
ତ ହାଏ ସାଙ୍ଗମାନେ, welcome to my YouTube channel. ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। 4-5 ଦିନ ହେଲା ହିଁ ଗାଡ଼ି କାଢ଼ିନଥିଲୁ ଆମେ, ତ ଭାବିଲି କି ଆଜି ଟିକେ ଗାଡ଼ି କାଢ଼ିବା, ଯିବା ହାଇୱେ ଉପରକୁ ଗୋଟେ, ଯିବା ବୁଲିକି ଆସିବା। ହାଇୱେ ଉପରେ ଟିକେ ଗାଡ଼ି ଟିକେ ମୋଡ଼ିବା, ତାପରେ ଆସିବା ବୁଲିକି। ଯାଉଛେ ଯେହେତୁ ହାଇୱେ ଉପରକୁ ଗୋଟେ ରାଇଡ଼୍ଟେ କରିବାକୁ, ତ ବ୍ଲଗ୍ ବି କରିଦେବା ଏକା ସାଙ୍ଗେ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ହଁ, ଆପଣ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆ ପୂର୍ବରୁ ଆମେ ଯାଇଥିଲୁ ସାପୁଆ ଡ୍ୟାମ୍, ତାପରେ ଡେରଜିଆଙ୍ଗ ଡ୍ୟାମ୍, ତ ଦୁଇଟାକ ଭିଡ଼ିଓ ମିଳିଯିବ ଆପଣମାନଙ୍କୁ। ଆପଣମାନେ ଚ୍ୟାନେଲକୁ ଯାଇକି ଦୁଇଟା ଭିଡ଼ିଓ ନିଶ୍ଚିତ ଦେଖିବେ, କେମିତି କ'ଣ ଥିଲା ରାଇଡ଼୍ ସାପୁଆ ଡ୍ୟାମ୍ ଢେଙ୍କାନାଳ ଆଉ ଡେରଜିଆଙ୍ଗ ଡ୍ୟାମ୍ ଅନୁଗୁଳ, ଦୁଇଟାକ ବ୍ଲଗ୍ ଦେଖିବେ। ତ ଆପଣମାନେ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତ ଯିବା ସିଧା। ଏବେ ତ ଭୁବନେଶ୍ୱର ଟାଉନ୍ ଭିତରେ ଅଛି, ବହୁତ ଭିଡ଼ ଅଛି। ମୋର ଏମିତି କିଛି ପ୍ଲାନ୍ ଅଛି କି ଯିବା ସିଧା ଆମେ ପିପିଲି ଆଡ଼େ, ପିପିଲି ଆଡ଼େ ଯିବା, ଫେରିବା ସେପଟୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
आउने नि पलहरू तिमी सँगै सँगै चलिरहेको के छ तिम्रो।
ଯାହା ହଉ, ଟ୍ରାଫିକଟା ଠିକ୍ ଟାଇମ୍ରେ ଛାଡ଼ିଛି, ନହେଲେ ଏଇନେ ଠିଆ ହେବାକୁ ପଡ଼ିଥାନ୍ତା 5 ମିନିଟ୍।
यो तिम्रो मन कहिले नबुझ्न सकिने कस्तो यो तिम्रो।
ରାତିରେ ରାଇଡ଼୍ କରିବାକୁ ବଢ଼ିଆ ଲାଗେ ପୁରା, ମଜା ଆସେ, ଥଣ୍ଡା ଥଣ୍ଡା ଲାଗେ ପୁରା। ରାତିରେ ମୋତେ ଯୁଆଡ଼େ କହିବ ମୁଁ ପଳେଇବି, ସିରିୟସଲି। ଅରେ ଭାଇ, ପେଟ୍ରୋଲ ବି ନାହିଁ, ପେଟ୍ରୋଲ ପକେଇବା କୋଉଠି ଗୋଟେ।
लामो लामो झगडा गरी दिन बिताउने भए।
ଏଇଟା ପୁରା ପୁରୀ ହାଇୱେ, ପୁରୀ କଟକ ହାଇୱେ। ତ ଆପଣମାନେ ଏଇପଟେ ଯାଉଛନ୍ତି, ଦେଖନ୍ତୁ ଏପଟେ ଲେଖା ହେଇଛି ପୁରୀ ସିଧା ପୁରା। ତ ଆପଣମାନେ ଏଇପଟେ ଯାଉଛନ୍ତି, ପୁରା ପୁରୀ ପହଞ୍ଚିଯିବେ, ପୁରା ସିଧା ରୋଡ଼। ଏଇଠୁ ଭୁବନେଶ୍ୱରରୁ 60 କିଲୋମିଟର। ତ ଆମକୁ ତ ଏବେ ପୁରୀ ଯିବାର ନାହିଁ, ତ ଆମେ ଯିବା ପିପିଲିଠୁ ବୁଲିକି ଆସିବା। ଏଇ ପେଟ୍ରୋଲ ପମ୍ପରେ ପେଟ୍ରୋଲ ହିଁ ବିକ୍ରି ହେଉନି, ଓନ୍ଲି ଡିଜେଲ।
सानो सानो कुरामा पनि तिमी रिसाउने भए।
ଆହା, ଗାଡ଼ି ତ ପୁରା ଅଲଗା ପ୍ରକାର ଉଡ଼ୁଛି, କିନ୍ତୁ ଟିକେ ଯେହେତୁ ଜାମ୍ ଅଛି, ଜୋରରେ ଚଲେଇବାକୁ ଇଚ୍ଛା ହେଉନି। ଇଚ୍ଛା ବି ହେଉଛି, ଇଚ୍ଛା ବି ହେଉନି। ବାସ୍, ଯାହା ବି ଦେଖିକି ଚଲେଇବା। ଆରେ ଭାଇ, ପେଟ୍ରୋଲ ପମ୍ପ ସେପଟେ ରହିଗଲା, ଆଗରେ ଆଉ କୋଉଠି ପେଟ୍ରୋଲ ପମ୍ପ ନାହିଁ, ଦେଖିବା।
लामो लामो झगडा गरी दिन बिताउने भए। सानो सानो कुरामा पनि तिमी रिसाउने भए।
ସାଇ ମନ୍ଦିର, ଜୟ ଶ୍ରୀରାମ।
लामो लामो झगडा गरी दिन बिताउने भए। फर्काउन सकाउन तिमी सँगै सँगै बिताउने।
ପିପିଲି ତ ହେଇଗଲା ଏତେ ଜଲ୍ଦି। ଦେଖିବା, ଆଉ ଟିକେ ଆଗକୁ ଯିବା।
छ चाहना समय धेरै धेरै।
ଏଠି ବାଇକ୍ ପାଇଁ ଟୋଲ୍ ଫ୍ରି ନାହିଁ, ତ ଫୋର୍ ହ୍ୱିଲର୍ ନେଇକି ଆସିଲେ ଟୋଲ୍ ଫି ଦେବାକୁ ପଡ଼ିବ। ହୋ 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 ହୋ, ଭାଇ, ସାମ୍ନାରୁ ହେଡ୍ ମାରିକି ଆସୁଛନ୍ତି ପୁଣି ରଙ୍ଗ ରୁଟ୍ରେ, ମାନିବାକୁ ପଡ଼ିବ। ଭାଇ, ଜୟ ଜଗନ୍ନାଥ। Welcome to Puri, but ଆମେ ପୁରୀ ହିଁ ଯିବାନି। ଦେଖିବା, ଆଉ ଟିକେ ଆଗକୁ ଯିବା। ଆମେ ଆକ୍ଚୁଆଲି ପିପିଲି ଭିତରେ ଆମେ ପଶିଲୁନି, ତ ଆମେ ସିଧା ପୁରା ଏଇଟା ବାଇପାସରେ ଆମେ ପୁରା ସିଧା ଆସିଲୁ ହେରି। ତ ଏଠୁ ଆମେ ବାହାରିବୁ, ଯାଇକି ବାହାରିବା ମଙ୍ଗଳପୁରରେ।
भित्र खै चलिरहेको के छ तिम्रो मनभित्र खै, कहिले नबुझ्न सकिने कस्तो यो तिम्रो मन।
ଏଇଠି ଆକ୍ଚୁଆଲି ପିପିଲି ସରୁଛି ଏଇପଟଟା ପୁରା, ଏଇପଟେ ପିପିଲିଟା ସରିଲା ଏଇଠୁ। ତ ସାମ୍ନାରେ ଏଠୁ ପୁରା ମଙ୍ଗଳପୁର ଷ୍ଟାର୍ଟ ହେଲା। ମଙ୍ଗଳପୁର ଆଗରେ ଜଷ୍ଟ ପେଟ୍ରୋଲ ପମ୍ପ ଅଛି ଗୋଟେ, ଖୋଲା ଥିବା ଦରକାର। ଦେଖନ୍ତୁ, ଫୁଏଲ୍ ରେଞ୍ଜ 0 ଦେଖେଇଲାଣି ଭାଇ। 20 ଥିଲା, ମାନେ 20 କିଲୋମିଟର ବି ଆସିନି, 0 ହେଇଗଲାଣି। ଦେଖିବା, ଯିବ ହେରି 4-5 କିଲୋମିଟର। 4-5 କିଲୋମିଟର ଭିତରେ ଗୋଟେ ପେଟ୍ରୋଲ ପମ୍ପ ଅଛି ଆଗରେ। ଭାଇ, ପେଟ୍ରୋଲ ପମ୍ପ ବନ୍ଦ ଅଛି। ଆରେ ୟାର, ଏବେ ତ ଫସିବା କଥା। ପେଟ୍ରୋଲ କୋଉଠି ମିଳିବ ଭାଇ? ଗାଡ଼ି ଯିବନି ଆଉ। ସେଇଠୁ ପେଟ୍ରୋଲ ପମ୍ପ କେତେ ବାଟ ଦେଖିବା, ଟିକେ ଗୁଗଲ ମ୍ୟାପ୍ରେ ଦେଖିଦେବା। ଯଦି ପାଖରେ ଥିବ ଆଗକୁ ଯିବା, ନହେଲେ ରିଟର୍ନ କରିବା। ଦେଖିବା କେଉଁଠି ଖୋଲା ତେଲ ମିଳୁଛି। ଏଇଟା କେତେ ବାଟରେ ଅଛି ଦେଖିବା। ଭାଇ, 8 କିଲୋମିଟର, 8 କିଲୋମିଟର ଯିବାକୁ ପଡ଼ିବ ଏବେ। ଏଇଠି ପେଟ୍ରୋଲ ପମ୍ପ ଅଛି। ଡିଭାଇଡର କେଉଁଠି? ହଁ, ଏଇଠି ଡିଭାଇଡର ଅଛି। ଯାହା ହଉ, ମ୍ୟାପ୍ରେ ଦେଖାଉଥିଲା କୋଉ ଆଗରୁ ଯାଇ ବୁଲେଇକି ଆସିବାକୁ, ବଟ୍ ପାଖରେ ହିଁ ଡିଭାଇଡର ଅଛି।
ଫୋନ୍ ପେ ହବ ଟି? 310 ଗୋଟେ ପକାଅ। ପ୍ରେସର ଦେଇଥାନ୍ତେ, ବଟ୍ କେହି ନାହାନ୍ତି। ଯିବା, ଏଇଠୁ ରିଟର୍ନ କରିବା ଭୁବନେଶ୍ୱର। ଯାହା ହଉ, 0 କିଲୋମିଟର ରେଞ୍ଜ ଦେଖାଉଥିଲା, ହେଲେ ବି ପାଖାପାଖି 7 କିଲୋମିଟର ମୁଁ ପଳେଇଛି।
खुसी खाली दुःख नदिने कोही कहाँ भेटिन्छ खै हेरौँ। गाह्रो गाह्रो भएको छ राति राति निद।
ବଜାର ଏରିଆଟା ସ୍ଲୋ ଚଲେଇବା ଏଠି। ଦେଖିବା, ପିପିଲି ମାର୍କେଟ ଭିତରେ ପଶିକି ଯିବା।
गाह्रो गाह्रो भएको छ राति राति निदाउन भने।
ତ ଭାଇମାନେ, ଆପଣମାନେ ତ ଜାଣିଥିବେ ପିପିଲି କେଉଁଥିପାଇଁ ଫେମସ୍। ପିପିଲି ଯେଉଁମାନେ ବି ଜାଣିନାହାନ୍ତି, ମୁଁ କହିଦେଉଛି, ପିପିଲିଟା ଆକ୍ଚୁଆଲି ଚାନ୍ଦୁଆ ପାଇଁ ଫେମସ୍। ଚାନ୍ଦୁଆ ଦେଖିଥିବେ ଆପଣ, ଠାକୁରଙ୍କ କିଛି କାମରେ ୟୁଜ୍ ହୁଏ ଚାନ୍ଦୁଆ, ମାନେ ହାତରେ ତିଆରି କରିକି ଯେଉଁ ଷ୍ଟୋନ୍ ଫୋନ୍ ଲଗେଇକି ବନାନ୍ତି ଚାନ୍ଦୁଆ, ବହୁତ ହି ବଢ଼ିଆ ଦେଖାଯାଏ ସେଗୁଡ଼ା। ତ ଆଗରୁ ଏ ମାର୍କେଟରେ ମାନେ ପୁରା ବହୁତ ସାରା ଦୋକାନ ଥିଲା, ମାନେ ବଢ଼ିଆ ଲାଗୁଥିଲା ମାର୍କେଟଟା ଦେଖିବାକୁ। ଏବେ ତ ଆଉ ଦେଖା ହିଁ ଯାଉନି ଚାନ୍ଦୁଆ। ଯଦି କେଉଁଠି ବି ଦୋକାନ ଖୋଲା ଥିବ ରୋଡ଼ ସାଇଡ଼ରେ, ଆପଣମାନେ ଦେଖିପାରିବେ। ଏବେ ଯାଏଁ ତ କିନ୍ତୁ ଚାନ୍ଦୁଆ ଦୋକାନ ମୁଁ ଦେଖିପାରିଲିନି। ଚାନ୍ଦୁଆଟା କିନ୍ତୁ ଦେଖିବାକୁ ବହୁତ ବଢ଼ିଆ ଲାଗେ। ରାକ୍ଷୀ ଟାଇମ୍ ତ, ରାକ୍ଷୀ ଆଉ 2-3 ଦିନ ପରେ ଅଛି, ତ ରାକ୍ଷୀ ଦୋକାନ ବହୁତ ପଡ଼ିଛି ଏପଟେ। ଦେଖନ୍ତୁ ଏଇଠି ଚାନ୍ଦୁଆ, ଏଇଟା ଦେଖନ୍ତୁ, ଏଇଠି ତିଆରି ହେଉଛି। ଏଇପଟେ ଦେଖନ୍ତୁ, ଏଇଠି ଚାନ୍ଦୁଆ ଦୋକାନ, ଏଇଟା ପୁରା ଚାନ୍ଦୁଆ ଦୋକାନ। ଦେଖନ୍ତୁ, ଏଇଠି ବ୍ୟାଗ୍, ବହୁତ ସାରା ଜିନିଷ ମିଳିଯିବ। ଏଇପଟେ ଦେଖନ୍ତୁ। ଏଇଠି ପିପିଲି ଏଣ୍ଡ ହେଲା। ତ ଏଇଠି ଦେଖନ୍ତୁ, ସାମ୍ନାରେ ଭୁବନେଶ୍ୱର ଲେଖା ହେଇଛି। ପୁରା ହାଇୱେରେ ପୁରା ସିଧା ଯିବ ପୁରା ଭୁବନେଶ୍ୱର।
आऊ मेरो पाखुरा सिरानी बनाउँछौ भने।
ଏଇ ଜାଗାଟା ହେଲା ଲିଙ୍ଗିପୁର। ତ ଆପଣ ଯଦି ସାମ୍ନା ପୁରା ସିଧା ଯିବେ, କଟକ ବାଇପାସଟା ଏଇଟା, ପୁରା କଟକକୁ ଯିବେ। ଏଇଟା ଭୁବନେଶ୍ୱର ଭିତରେ ପଶିବା ଦରକାର ନାହିଁ। ତ ଏପଟେ ଆଇଲେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ବିମାନ ବନ୍ଦର ସବୁ ଲେଖା ହେଇଛି ଦେଖନ୍ତୁ। ତ ଆମକୁ ତ ଘରକୁ ଫେରିବାର ଅଛି, ତ ମୁଁ ଭୁବନେଶ୍ୱର ପଟକୁ ଆଇଲି। ଆରେ ଭାଇ, ଇଏ ତ ନୂଆ ସିଷ୍ଟମ୍। ସିରିୟସଲି, ଏଇଟା ମୁଁ ଆଗରୁ କେବେ ଦେଖିନଥିଲି, ପଛପଟେ ଲେଗ୍ ଗାର୍ଡ଼। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଥିଲା ଏତିକି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ କମେଣ୍ଟ କରିବେ। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.